ଜୟ ଜଗନ୍ନାଥ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ସମସ୍ତ ସଜ୍ଜନ ବୃନ୍ଦଙ୍କୁ ପ୍ରଣାମ। ଆଜିର ଆଲୋଚ୍ୟ ବିଷୟ ସ୍ୱତନ୍ତ୍ର ଓ ନିଆରା। ତାହେଲେ ସେ ନିଆରା ପରମ୍ପରାଟି କ'ଣ? ଶ୍ରୀକ୍ଷେତ୍ରର ନିଆରା ପରମ୍ପରା ସାହିଯାତ। ମହାପ୍ରଭୁ ଶ୍ରୀ ଜଗନ୍ନାଥ, ଶ୍ରୀମନ୍ଦିର, ଶ୍ରୀକ୍ଷେତ୍ର ଓ ସାହିଯାତ ଅଙ୍ଗାଙ୍ଗୀ ଭାବରେ ଜଡ଼ିତ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଶ୍ରୀମନ୍ଦିରର ଚତୁଃପାର୍ଶ୍ୱରେ ବିଦ୍ୟମାନ ଯେଉଁ ସାହି ଗୁଡ଼ିକ, ଯାହାକୁ ଆମେ 7 ସାହି 42 କନ୍ଦି ବୋଲି କହୁଥାଉ, ତାହା ବର୍ତ୍ତମାନ 8 ସାହିରେ ପରିଣତ ହୋଇଛନ୍ତି। ଏବଂ ଏହି ସାହି ସହିତ ଭଗବାନ ଜଗନ୍ନାଥଙ୍କର ସମ୍ପର୍କ ଅତି ନିବିଡ଼। ଭଗବାନ ଜଗନ୍ନାଥଙ୍କର ରୀତିନୀତି, ସେବା ପୂଜା ସହିତ ସାହିର ସମ୍ପର୍କ ଅତି ନିବିଡ଼, ଅଙ୍ଗାଙ୍ଗୀ ଭାବରେ ଜଡ଼ିତ। ଯେମିତି ଜଗନ୍ନାଥ ମହାପ୍ରଭୁଙ୍କର ସୁରକ୍ଷା ଦାୟିତ୍ୱ ଥିଲା ସାହି ଭେଣ୍ଡିଆମାନଙ୍କ ଉପରେ, ଜଗନ୍ନାଥ ମନ୍ଦିରର ସୁରକ୍ଷା ଦାୟିତ୍ୱ ଥିଲା ସାହି ଭେଣ୍ଡିଆମାନଙ୍କ ଉପରେ। ଜଗନ୍ନାଥ ମହାପ୍ରଭୁ ତ ଶ୍ରେଷ୍ଠ ଦେବତା, ସର୍ବେଷାଂ ସର୍ବଦେବାନାଂ ରାଜା ଶ୍ରୀ ପୁରୁଷୋତ୍ତମ, ସବୁ ଦେବତାମାନଙ୍କର ରାଜା ସିଏ। କିନ୍ତୁ ତାଙ୍କର ସେ ନିଜେ ହିଁ ଜଗତର ସୃଷ୍ଟିକର୍ତ୍ତା, ପାଳନକର୍ତ୍ତା, ସଂହାରକର୍ତ୍ତା। କିନ୍ତୁ ଆମ ଜଗନ୍ନାଥଙ୍କୁ ଭଲ ପାଉଥିବା ସାହି ବାସିନ୍ଦା କ'ଣ ସହଜରେ ଛାଡ଼ି ଦିଅନ୍ତି? ବାହ୍ୟ ଶତ୍ରୁର ଆକ୍ରମଣରୁ ଭଗବାନଙ୍କୁ ସୁରକ୍ଷା ପ୍ରଦାନ କରିବା ପାଇଁ ନିଜକୁ ବଳିଷ୍ଠ କରନ୍ତି, ଶକ୍ତିଶାଳୀ କରନ୍ତି। ଯେମିତି କଳା ପାହାଡ଼ ତର୍କି ଖାଁ ଆଜି ଯେମିତି ବାହ୍ୟ ଶତ୍ରୁ ଆକ୍ରମଣ କରିଛନ୍ତି ଏବଂ ହାର ମଧ୍ୟ ମାନିଛନ୍ତି ମହାପ୍ରଭୁଙ୍କ ସେବକମାନଙ୍କ ପାଖରେ। ସେଥିପାଇଁ ରାଜାମାନେ, ମହାମାନ୍ୟ ବ୍ୟକ୍ତିମାନେ, ତା ସହିତ ବୈଷ୍ଣବମାନେ ସ୍ୱତନ୍ତ୍ର ଭାବରେ ପ୍ରତ୍ୟେକ ସାହିରେ ଗୋଟିଏ ଗୋଟିଏ ଆଖଡ଼ା ଘର, ଜାଗା ଆଖଡ଼ା ଘର ପ୍ରତିଷ୍ଠିତ କରିଛନ୍ତି, ଯାହାକୁ ଆମେ ଯେମିତି ସମର କଳାର ଏକ ଅନୁଷ୍ଠାନ ବୋଲି ଆମେ କହେ। ଏ ଜାଗା ଆଖଡ଼ା ଘରର ଆରାଧ୍ୟ ହେଉଛନ୍ତି, ପ୍ରତ୍ୟେକ ଆଖଡ଼ା ଘରର ଆରାଧ୍ୟ ହେଉଛନ୍ତି ମହାପ୍ରଭୁ ଶ୍ରୀ ହନୁମାନ ମହାରାଜ ଏବଂ ନୃସିଂହ ଭଗବାନ। ଏ ଭେଣ୍ଡିଆମାନେ ନିଜ ନିଜର ଶରୀର ଚର୍ଯ୍ୟା ପାଇଁ, ଶରୀରକୁ ବଳିଷ୍ଠ ଆଉ ସୁସ୍ଥ ରଖିବା ପାଇଁ ମଲ୍ଲ ଯୁଦ୍ଧ, କୁସ୍ତି, ତା ସହିତ ଦଣ୍ଡ ବୈଠକୀ ଏବଂ ବନାଟି ଚାଳନା, ଅସ୍ତ୍ର ତରବାରୀ ଚାଳନା, ଯୋଗ କରି ନିଜକୁ ବଳିଷ୍ଠ ଓ ଶକ୍ତିଶାଳୀ କରନ୍ତି। ଏବଂ ଶକ୍ତିଶାଳୀ କରିବା ସହିତ କ'ଣ ପାଇଁ ଆବଶ୍ୟକତା ଅଛି ନା, ଏକରେ ଶ୍ରୀମନ୍ଦିର ସୁରକ୍ଷା, ମହାପ୍ରଭୁଙ୍କର ବାହ୍ୟ ଶତ୍ରୁ ଆକ୍ରମଣର ସୁରକ୍ଷା, ଦୁଇରେ ଯେଉଁ ବ୍ୟାପକ ଆମ ମହାପ୍ରଭୁଙ୍କର ସେବା, ସେବକ ସୁଆରମାନଙ୍କର ଦ୍ୱାରା ଯେଉଁ ମହାପ୍ରସାଦର ପ୍ରସ୍ତୁତିକରଣ, ତା ପାଇଁ ବି ବଳର ଆବଶ୍ୟକତା ଅଛି, ସ୍ୱଚ୍ଛତାର ଆବଶ୍ୟକତା ଅଛି। ଆମ ଶରୀର ଶୁଦ୍ଧତା ସହିତ, ଶକ୍ତି ସହିତ ଶରୀର ଯେମିତି ଆମର ସୁସ୍ଥ ରହିବ, ତାର ଆବଶ୍ୟକତା ରହିଛି। ଆଉ ଜଗନ୍ନାଥଙ୍କର ଯେଉଁ ଆମର ପର୍ବପର୍ବାଣୀ ରହିଛି, ଯାତ୍ରା ଯାନି ଯାତ୍ରା ରହିଛି, ତା ଭିତରେ ଶ୍ରେଷ୍ଠ ଯାତ୍ରା ହେଉଛନ୍ତି ଆମର ସ୍ନାନ ଯାତ୍ରା ଏବଂ ଗୁଣ୍ଡିଚା ଯାତ୍ରା। ଏଇ ମହାପ୍ରଭୁ ଯେତେବେଳେ ବିଗ୍ରହ, ଦାରୁ ବିଗ୍ରହ ବାହାରକୁ ଆସନ୍ତି, ତାଙ୍କର ଯେଉଁ ପହଣ୍ଡି ବିଜେ ଏବଂ ରଥ ଉପରକୁ ଉଠେଇବା, ରଥ ତଳକୁ ଆଣିବା, ତା ପାଇଁ ଯେଉଁ କୌଶଳର ଆବଶ୍ୟକତା ଅଛି, ବଳର ଆବଶ୍ୟକତା ଅଛି, ବାହୁବଳର ଆବଶ୍ୟକତା ଅଛି, ସେଥିପାଇଁ ସେମାନେ ମଧ୍ୟ ଶରୀର ଚର୍ଚ୍ଚା କରନ୍ତି ଏବଂ ଏଇ ଯେଉଁ ଆଖଡ଼ା ଘରେ ନିଜକୁ ଶକ୍ତିଶାଳୀ କରନ୍ତି। ସେ ଆଖଡ଼ା ଘରର ଆଉ ଗୋଟିଏ ଆକର୍ଷଣ ହେଉଛି ଭାଙ୍ଗ ବଟା, ଯେମିତି ଗୋଲମରିଚ ଟିକେ ପଡ଼ି ଭାଙ୍ଗ ଟିକେ ଖାଇ, ସାଙ୍ଗ ଭାଙ୍ଗ, ଯେମିତି ସଙ୍ଗୀତ ଆଉ ପଙ୍ଗତ ଚାଲି, ସାହିର ଚାଲି ଯେମିତି କହନ୍ତିନି ଚାଲି, ସେମାନଙ୍କ ଚାଲି ନିଆରା, ତାଙ୍କର ବୋଲି ନିଆରା, ତାଙ୍କର ଯେଉଁ ଭାଇ, ସେମାନେ ସାହି ଭାଇର ଯେଉଁ ସମ୍ପର୍କ ନିଆରା, ଏବଂ ସ୍ନାନ ଶୌଚ ତଡ଼ ଗଡ଼ତ ପଡ଼ତ, ଇଏ ଗୋଟେ ସ୍ୱତନ୍ତ୍ର ଭାଷା ହେଉଛି ଆମ ପୁରୀ ସାହିଆମାନଙ୍କର। ଏବଂ ନିଜକୁ ଶକ୍ତିଶାଳୀ କରିବା ସହିତ ସୁନ୍ଦର ଭାବରେ ନିଜକୁ ଶରୀର ଚର୍ଯ୍ୟା କରି ଭଗବାନଙ୍କର ସେବାରେ ନିୟୋଜିତ କରି ଭଗବାନଙ୍କୁ ନିଜର ଆତ୍ମାଠୁ ଆହୁରି ବଳକା ପ୍ରାଣ, ଆତ୍ମା ଏବଂ ଈଶ୍ୱରଙ୍କ ପ୍ରତି ପୂର୍ଣ୍ଣ, ଜଗନ୍ନାଥ ମହାପ୍ରଭୁଙ୍କ ପ୍ରତି ପୂର୍ଣ୍ଣ ସମର୍ପଣ ଭାବ ରହିଥାଏ। ସେତିକିରେ ନୁହଁ, ସନ୍ଧ୍ୟା ସମୟରେ ମଧ୍ୟ ଆସର ଜମେ, ସଙ୍ଗୀତର ଆସର, ଛନ୍ଦ ଚୌପଦୀ ଆଜି ଆସର ଆମର ସାହି ଯେଉଁମାନେ ମୁଖ୍ୟ ସାହି ମୁଖିଆମାନଙ୍କ ଦ୍ୱାରା ଆୟୋଜିତ କରାଯାଇଥାଏ। ଜଗନ୍ନାଥ ମହାପ୍ରଭୁ ତ ଆମର ସଙ୍ଗୀତ, ନୃତ୍ୟ, ସଙ୍ଗୀତ, କଳା, ସାହିତ୍ୟ, ସଂସ୍କୃତି, ଧର୍ମ, ଦର୍ଶନ, ଭାସ୍କର୍ଯ୍ୟର ପ୍ରାଣକେନ୍ଦ୍ର। ଆମ ଆଖଡ଼ା ଘର ମଧ୍ୟ ଯେମିତି ଜାଗା ଖେଡ଼ା, ଇଏ ନୃତ୍ୟ ସଙ୍ଗୀତର ଏନ୍ତୁଡ଼ିଶାଳ। ଏଇଠୁ ସୃଷ୍ଟି ହେଇଛି ସମସ୍ତ ନୃତ୍ୟ ସଙ୍ଗୀତ। ଗୋଟିଏ ନୃତ୍ୟ ଯାହା ଭଗବାନଙ୍କୁ ଭାରି ଭଲ ପାଏ, ଭଲ ଲାଗେ। ଜଗନ୍ନାଥଙ୍କ ସେବା ପୂଜାରେ ମଧ୍ୟ ଆମର ଗାନ୍ଧର୍ବ ବିଦ୍ୟାର ଉପସ୍ଥିତି ଆମେ ଅନୁଭବ କରେ। ତେଣୁ ନୃତ୍ୟ ପ୍ରିୟ ଶ୍ରୀ ଜଗନ୍ନାଥ ସେଇ ପରମ୍ପରାକୁ ଉଜ୍ଜୀବିତ କରି ଆମର ଶ୍ରୀକ୍ଷେତ୍ରରେ ଯେଉଁ ସାହି ଜାତ, ସାହି ଭିତରେ ହେଉଥିବା ଜାତ, ପ୍ରତ୍ୟେକ ସାହିର ତତ୍ତ୍ୱାବଧାନରେ, ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସାହି ଆଖଡ଼ା ଦ୍ୱାରା ଯେଉଁ ପାରମ୍ପରିକ ନୃତ୍ୟ ପରିବେଷଣ କରାଯାଏ ସାହି ଦାଣ୍ଡରେ, ତାକୁ ଆମେ ସାହି ଯାତ୍ରା ବୋଲି କହିଯାଏ, ଯାହା ଉତ୍ସବମୟ, ଆନନ୍ଦମୟ, ସମସ୍ତଙ୍କୁ ପୁଲକିତ କରେ। ଏ ସାହି ଜାତ ଦୁଇଥର ହୁଏ। ଗୋଟିଏ ହେଲା ଭଗବାନ ଶ୍ରୀକୃଷ୍ଣଙ୍କ ଲୀଳାକୁ ଧରିକିରି, ଆଉ ଭଗବାନ ଶ୍ରୀରାମଙ୍କ ଲୀଳାକୁ ଧରିକି। ଭଗବାନ ଶ୍ରୀକୃଷ୍ଣଙ୍କ ଲୀଳାକୁ ଜନ୍ମଦିନ ଠାରୁ, ଜନ୍ମାଷ୍ଟମୀ ଠାରୁ ଇନ୍ଦୁ ପୂର୍ଣ୍ଣମୀ ପର୍ଯ୍ୟନ୍ତ ହେଉଥିଲା। ଭଗବାନ ଶ୍ରୀରାମଙ୍କ ଜନ୍ମ ନବମୀ ଠାରୁ ଆରମ୍ଭ କରି ଅଭିଷେକ ପର୍ଯ୍ୟନ୍ତ, ରାଜ୍ୟାଭିଷେକ ପର୍ଯ୍ୟନ୍ତ ଏ ଲୀଳା ଅନୁଷ୍ଠିତ ହୁଏ। କିନ୍ତୁ ପରବର୍ତ୍ତୀ ସମୟରେ ଶ୍ରୀକୃଷ୍ଣଙ୍କ ଲୀଳା ଟିକେ କମ୍ ରହିଛନ୍ତି। କିନ୍ତୁ ରାମ ଭଗବାନଙ୍କର ଲୀଳାକୁ ଧରି ଏବେ ସାହି ଜାତ ତାର ଉର୍ଜା ପରିପ୍ରକାଶ କରିଛି। ଠିକ୍ ସେଇଭଳି ଭାବରେ ଆମର ସାହିର ଯେଉଁ ଅଛି, ଆମର ଭଗବାନ ଜଗନ୍ନାଥଙ୍କ ସହିତ ଏ ସାହି ଯାତ୍ରାର ଯେଉଁ ସମ୍ପର୍କ ନିବିଡ଼, ଅଙ୍ଗାଙ୍ଗୀ ଭାବରେ ନିବିଡ଼। ସାହି ଯାତ୍ରାରେ ଭଗବାନ ଶ୍ରୀରାମଙ୍କର ଜନ୍ମନୀତି ଠୁ ଆରମ୍ଭ କରି ଭଗବାନଙ୍କ ଅଭିଷେକ ପର୍ଯ୍ୟନ୍ତ, ଭଗବାନଙ୍କର ଜନ୍ମଦିନ କାଳିକା ଦେବୀ ସାହିଠାରୁ ଆରମ୍ଭ ହୁଏ। କାଳିକା ଦେବୀ ସାହି ଆଖଡ଼ା ତରଫରୁ ଏ ପ୍ରସ୍ତାବ ଆଗତ କରାଯାଏ। ସେହି ନୀତି ସେମାନେ ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ, ଶୃଙ୍ଗୀ ଋଷିଠୁ ଆରମ୍ଭ କରିକି ନାଗା ମେଢ଼ ଏବଂ ସମସ୍ତ ସମର କୌଶଳର ପ୍ରଦର୍ଶନ କରି ସାହିକି ଆଲୋକମାଳାରେ ସଜାଇ ଆଜି ପ୍ରଥମ ଦିନରୁ ଆରମ୍ଭ କରିଥାଏ କାଳିକା ଦେବୀ ସାହି ମହାପ୍ରଭୁଙ୍କର ଦିବ୍ୟ ଜନ୍ମନୀତି ଏବଂ ଯାହା ଆଗତ ହୋଇଥାଏ ଏବଂ ସୁନ୍ଦର ଭାବରେ ନିଜ ସାହିରେ ତାକୁ ଅନୁଷ୍ଠିତ କରି ସାହିକି ଆଲୋକମୟ କରି ଆନନ୍ଦିତ କରି, ପରବର୍ତ୍ତୀ ସମୟରେ ସନ୍ଧ୍ୟା ସମୟରେ ଯେତେବେଳେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ସନ୍ଧ୍ୟା ପରେ ମହାପ୍ରଭୁ ଆମର ରାମ ଭଗବାନ ଲକ୍ଷ୍ମଣ ଲାଲଙ୍କୁ ମହାଜନ ସେବକ ସିଂହାସନ ବିଜେ କରାଇ ମହାପ୍ରଭୁଙ୍କର ଆଜ୍ଞାମାଳ ପାଳିଆ ପୂଜାପଣ୍ଡାଙ୍କ ଦ୍ୱାରା ଆଜ୍ଞାମାଳ ପ୍ରଦାନ କରାଇ ଆଜି ଆମର ସୁନ୍ଦର ଭାବରେ ଉପସ୍ଥିତ ଥାଏ। ଆମର ମୁକ୍ତିମଣ୍ଡପ ପାଖରେ ପାଲିଙ୍କି ବିଜେ କରାଇ ଜଗନ୍ନାଥ ବଲ୍ଲଭ ମଠକୁ ବିଜେ କରାନ୍ତି। ସେଠି ଖଟଶେଜ ଉପରେ ଭଗବାନ ରାମ ଆଉ ଲକ୍ଷ୍ମଣ ବିଜେ କରିସାରିଲା ପରେ ଏଇ ସାହି ଆଖଡ଼ା ତରଫରୁ ସମସ୍ତ କଳା କୌଶଳ, ସମର କୌଶଳ, ତରବାରୀ ଚାଳନା, ନାଗା ମେଢ଼ ସମସ୍ତ ପଟୁଆର ସହିତ ବୀର ବାଦ୍ୟର ତାଳେ ତାଳେ ସମସ୍ତେ ଆସନ୍ତି ଏବଂ ଆସି ଯେତେବେଳେ ପହଞ୍ଚନ୍ତି, ଏ ନୀତି ଏଇଠି ସମାହିତ ହୁଏ। ତା ପରବର୍ତ୍ତୀ ସମୟରେ ଭଗବାନ ରାମ ଆଉ ଲକ୍ଷ୍ମଣ ଆଜି ଆମର ବାହୁଡ଼ା ବିଜେ କରନ୍ତି, ସିଂହାସନକୁ ଯାଇ ମହାପ୍ରଭୁଙ୍କ ପାଖରେ ଦକ୍ଷିଣୀ ଘରେ ପ୍ରବେଶ କରନ୍ତି। ଠିକ୍ ସେହିପରି ଦ୍ୱିତୀୟ ଦିନର କାର୍ଯ୍ୟ ହେଉଛି ହରଚଣ୍ଡୀ ସାହି। ହରଚଣ୍ଡୀ ସାହି ଯଜ୍ଞ ରକ୍ଷା କାର୍ଯ୍ୟକ୍ରମ, ଯଜ୍ଞ ରକ୍ଷା ପ୍ରସ୍ତାବ ଏବଂ ଖର ଦୂଷଣ ଯେମିତି ଆମର ସୁବାହୁ ମାରିଚଙ୍କୁ ବଦ୍ଧ କରିବା, ଯାହାକୁ ନାକ କାନ କୁହାଯାଏ, ଏ ପ୍ରସ୍ତାବ ଆଗତ ହୋଇଥାଏ ଏବଂ ଏ ସାହି ପଟୁଆର ସହିତ ମାଟି ମଣ୍ଡପ ସାହିର ନିଶାଣ ମଧ୍ୟ ବାହାରିଥାଏ। ସୁନ୍ଦର ଭାବରେ ସାହିକି ଆଲୋକରେ ସଜ୍ଜା କରିଥାନ୍ତି, ପରସ୍ପର ସମସ୍ତେ ମଲ୍ଲିମାଳ ପ୍ରଦାନ କରନ୍ତି ଏବଂ ସେ କାର୍ଯ୍ୟକୁ ମଧ୍ୟ ଆମର ଭଗବାନ ଅନନ୍ତ କୋଟି ବ୍ରହ୍ମାଣ୍ଡନାଥ ଜଗନ୍ନାଥଙ୍କର ଚଳନ୍ତି ପ୍ରତିମା ମଧ୍ୟ ସେଇ ଢଙ୍ଗରେ ସିଂହାସନ ବିଜେ କରି ଆଜ୍ଞାମାଳା ଆଣି ଜଗନ୍ନାଥ ବଲ୍ଲଭରେ ବିଜେ କରି ରାତିରେ ଆକୁ ମଧ୍ୟ ସମାହିତ କରିଥାନ୍ତି। ଆଉ ସବୁଠୁ ଆକର୍ଷଣର କେନ୍ଦ୍ରବିନ୍ଦୁ ଥାଏ ପରଶୁରାମ। ତୃତୀୟ ଦିନ ହରଚଣ୍ଡୀ ସାହି ଦ୍ୱାରା ଯେତେବେଳେ ଆମର ପରଶୁରାମ କଳାହରଣ ଏବଂ ତାଙ୍କ ସହିତ ଆମର ସୀତା ବିବାହ ପ୍ରସ୍ତାବ, ଭଗବାନ ରାମ ସୀତାଙ୍କର ବିବାହ ପ୍ରସ୍ତାବ ଆଗତ ହୋଇଥାଏ ଏବଂ ପରଶୁରାମ ନିଜର ଠାଣି, ନିଜର ଚାହାଣୀ, ନିଜର ବାଣୀ, ନିଜର ଚାଲି, ନିଜର ଯେଉଁ ଶକ୍ତିଶାଳୀ ଉର୍ଜା, ତାକୁ ହରଚଣ୍ଡୀ ସାହିରେ ପ୍ରତି ଘରେ ଘରେ ଯେମିତି କ୍ଷତ୍ରିୟମାନଙ୍କୁ ବିନାଶ କରିଥିଲେ, ସାରା ବିଶ୍ୱକୁ ନିକ୍ଷତ୍ରିୟ କରିଥିଲେ, ମହାବୀର ମହାଠାଣିରେ ବିରାଟ ଗର୍ଜନ କରି ଆଜି ବୀରବର ବୀରବର ପରଶୁରାମ, ଜାନୁଙ୍ଗଟ ପରଶୁରାମ, ମୁନ୍ତ ରାମ ଆଉ କି ରାମ। ତେଣୁ ଇଏ ଯେଉଁ ଶବ୍ଦ ବଚନିକା ସରୁ ସରୁ ସାହି ଭାଇଆଙ୍କର ହରିବୋଲରେ ଯେଉଁ ବିରାଟ ଉର୍ଜା ସୃଷ୍ଟି କରୁଥିଲା ଏବଂ ତାକୁ ସାହି ଆନନ୍ଦିତ କରି ଏବଂ ତାଙ୍କର ବନ୍ଧୁ ସାହି ବାଲି ସାହିକି ଗତି କରି ସେଠି ମଧ୍ୟ ସେ ଗୋଟେ ବିରାଟ ଆୟୋଜନ ତାଙ୍କ ବାଲିସାହିକି ସଜେଇଥାନ୍ତି ଏବଂ ଏମାନଙ୍କ ଉପରେ ମଲିମାଳ ଏବଂ ଏମାନଙ୍କୁ ପଣା ପ୍ରଦାନ କରି ସମସ୍ତ ଚରିତ୍ରମାନଙ୍କୁ ସ୍ୱାଗତ କରିଥାନ୍ତି, ସମ୍ମାନିତ ମଧ୍ୟ କରିଥାନ୍ତି। ଇଏ ସଂସ୍କୃତି ପରମ୍ପରାକୁ ବଜାୟ ରଖିବା ସହିତ ଗୋଟେ ସୁନ୍ଦର ଭାଇଚାରା ମଧ୍ୟ ସୃଷ୍ଟି ହୁଏ। ସେଠି ସେଇଦିନ ମାଟିମଣ୍ଡପ ସାହି ତରଫରୁ ମଧ୍ୟ ଆମର ନିଶାଣ ଆସନ୍ତି, ସପ୍ତଶିରା, ଦଶଶିରା, ନବଶିରା, ଏମିତି ଅର୍ଦ୍ଧନାରୀଶ୍ୱର ବେଶରେ ହନୁମାନ ମହାରାଜ, ପଞ୍ଚମୁଖୀ ହନୁମାନ, ଏମିତି ବହୁ ପାଟୁଆର ସହିତ ଜଗନ୍ନାଥ ବଲ୍ଲଭ ବିଜେ କରି ଆମର ପରଶୁରାମଙ୍କର କଳାହରଣ ନୀତି ଏବଂ ସୀତା ବିବାହ ନୀତି ସମାପନ ପରେ ଆମର ମହାପ୍ରଭୁ ଲକ୍ଷ୍ମଣ ରାମ, ଭଗବାନ ରାମ, ଲକ୍ଷ୍ମଣ ଆଉ ସୀତା ଆଜି ଖଟସି ବିଜେ କରେଇଥିଲେ ଆମର ଜଗନ୍ନାଥ ବଲ୍ଲଭରେ, ପୁଣି ବାହୁଡ଼ା ବିଜେ ହେଲେ। ଚତୁର୍ଥ ଦିନ ହେଉଛନ୍ତି ବନବାସ ଲୀଳା। ଏହି ବନବାସ ଲୀଳାକୁ ଆମର ମାର୍କଣ୍ଡେଶ୍ୱର ସେ ସାହି ଏଇ ବନବାସ ଲୀଳା ନୀତିକି ସ୍ୱାଗତ କରିଥାନ୍ତି ବା ଆଗତ କରିଥାନ୍ତି, ପ୍ରସ୍ତାବ ଦେଇଥାନ୍ତି। ସେଇ ଲୀଳା ମଧ୍ୟ ସେଇଭଳି ଭାବରେ ସମାହିତ ହୁଏ। ଆଜି ଭଗବାନ ରାମ, ଲକ୍ଷ୍ମଣ, ସୀତା ମଧ୍ୟ ଆମର ପାଲିଙ୍କି ବିଜେ କରିକି ରତ୍ନ ସିଂହାସନରୁ ଆଜ୍ଞାମାଳା ଆଣି ପହଞ୍ଚିଥାନ୍ତି ଜଗନ୍ନାଥ ବଲ୍ଲଭରେ। ଏପଟେ ସାହିରେ ସାହି ଯାତ୍ରାକୁ ଦିନ ସାରା ଆନନ୍ଦମୟ କରି ସନ୍ଧ୍ୟା ସମୟରେ ଭଗବାନଙ୍କର ଆଶୀର୍ବାଦକୁ ଲାଭ କରି ଆଜି ଚରିତ୍ରମାନେ ପ୍ରବେଶ କରିଥାନ୍ତି ଜଗନ୍ନାଥ ବଲ୍ଲଭରେ। ନୀତି ସମାହିତ ହୋଇଥାଏ। ଏବଂ ପରବର୍ତ୍ତୀ ହେଉଛି ସୀତା ଚୋରି, ଯାହା ନେମଣ୍ଟେ ସାହି ଦ୍ୱାରା ସମାହିତ ହୋଇଥାଏ। ମହାପ୍ରଭୁଙ୍କର ଏ ଦିବ୍ୟ ଲୀଳା ଆମେ ଶ୍ରବଣ କରେ। ଆଉ ସର୍ବଶ୍ରେଷ୍ଠ ଆକର୍ଷଣ ହେଉଛି ଶ୍ରୀକ୍ଷେତ୍ରର ରାବଣର ଆକର୍ଷଣ। ରାବଣର ତାଟି, ରାବଣର ମୁକୁଟ, ରାବଣର ଚାଲି, ରାବଣର ଚାହାଣୀ, ବିସର୍ବାନନ୍ଦନ ସର୍ବଶ୍ରେଷ୍ଠ ଜ୍ଞାନୀ, ଯାହାର ତାଟିକି ମଧ୍ୟ ଆମ ଶ୍ରୀକ୍ଷେତ୍ରରେ ବରାହୀ ମାଆଙ୍କ ପାଖରେ ସର୍ବଦା ପୂଜା କରାଯାଏ। ଏବଂ ଏ ତାଟିକି ଯିଏ ଚିତ୍ରିତ କରନ୍ତି, ସେମାନେ ମଧ୍ୟ ବହୁତ ସୁନ୍ଦର ଭାବରେ ନିଷ୍ଠାପର ସହିତ ଶୁଦ୍ଧ ଆହାର କରିବାକୁ ଚିତ୍ରିତ କରନ୍ତି। ଏବଂ ମୁକୁଟ ଯେଉଁ ଲାଗିଥାଏ ମଥା 10 ମୁଣ୍ଡ ରାବଣର, ତାହା ଚନ୍ଦନ ଗୁଣ୍ଡ, ଲିମ୍ବ ଗୁଣ୍ଡ ଏବଂ ଆମର ସୁନ୍ଦର ଭାବରେ ତାକୁ ଏକାଠି କରି ମାଟି ଯେଉଁ ମାଟି ଏକାଠି କରିକି କି ସୁନ୍ଦର ଭାବରେ ତାକୁ ନିର୍ମାଣ କରାଯାଇଥାଏ, ଯାହାର ଶୈଳୀ ଏବଂ କଳା କୌଶଳ ତା ସହିତ ଯେଉଁ ଚାଲି ତାକୁ ଯିଏ ଧାରଣ କରେ ସେ ସେମିତି ଶକ୍ତିଶାଳୀ ହେବା ଦରକାର। ଆଉ ରାବଣର ସାଜସଜା, ରାବଣର ଯେଉଁ ଚାଲି ଠାଣି ଚାହାଣୀ ସମସ୍ତଙ୍କୁ ଆନନ୍ଦିତ କରେ। ସେ ହରିବୋଲ ଧ୍ୱନିରେ ରାବଣର ବଚନିକା ସହିତ ଆମ ସାହି ଭାଇଆଙ୍କର ଯେଉଁ ବଚନିକା, ସାହିଆମାନଙ୍କର ଯେଉଁ ହରିବୋଲ ଧ୍ୱନି ପ୍ରକମ୍ପିତ ହୁଏ। ସାହି ବନ୍ଧୁ ସାହିମାନଙ୍କୁ ଯାଆନ୍ତି, ସେଠି ମଧ୍ୟ ସ୍ୱାଗତ ଲାଭ କରନ୍ତି। ଏଇଭଳି ଭାବରେ ନୀତି ହେଇଥାଏ, ଯେଉଁଟା ଆମର ଦୋଳମଣ୍ଡପ ସାହିର ଲଙ୍କା ଦହନ ନୀତି କରିଥାନ୍ତି, ହନୁମାନ ମହାରାଜ ବି ବାହାରିଥାନ୍ତି। ଏହି କାର୍ଯ୍ୟରେ ଭଗବାନ ଜଗନ୍ନାଥ ମଧ୍ୟ ପ୍ରତ୍ୟକ୍ଷ ଭାବରେ ରାମ, ଲକ୍ଷ୍ମଣ, ସୀତାଙ୍କୁ ଆମର ଆଜ୍ଞାମାଳ ପ୍ରଦାନ କରି ନିଜେ ବିଜେ କରିଥାନ୍ତି, କାର୍ଯ୍ୟରେ ସାମିଲ ହେଇଥାନ୍ତି। ଜଗନ୍ନାଥ ବାଲ ମଠରେ ଏ କାର୍ଯ୍ୟ ସମାହିତ ହୋଇଥାଏ। ତାପରେ ଆମର ବାଲିସାହି, ବାଲିସାହିରେ ସେତୁବନ୍ଧ ପ୍ରତିଷ୍ଠା, ଯେମିତି ବିସର୍ବାନନ୍ଦନ ରାବଣ ସର୍ବଶ୍ରେଷ୍ଠ ବ୍ରାହ୍ମଣ ଭଗବାନ ରାମଙ୍କ ଦ୍ୱାରା ନିମନ୍ତ୍ରିତ ହୋଇ ସେତୁବନ୍ଧକୁ ପ୍ରତିଷ୍ଠା କରିଥିଲେ ଏବଂ ସେଇ ସେତୁବନ୍ଧ ପ୍ରତିଷ୍ଠା ନୀତି ସମାହିତ ହୁଏ ବାଲିସାହିରେ, ବାଲିସାହି ଦ୍ୱାରା। ଏବଂ ତାହା ମଧ୍ୟ ଅତି ଆନନ୍ଦର ସହିତ ସେଇ ଯେଉଁ ରାବଣ ଆସନ୍ତି, ତାଙ୍କର ଠାଣି ଚାହାଣୀ ଏବଂ ସାହିର ଉର୍ଜା ଏବଂ ଯେଉଁ ବାଲିସାହିର ସାଜସଜ୍ଜା ଏବଂ ସାହିମାନଙ୍କର ଯେଉଁ ଆନନ୍ଦ ମହୋତ୍ସବ, ତା ସହିତ ନାଗା ମେଢ଼ ସମସ୍ତ ଭୁଆସିକମାନଙ୍କର ଯେଉଁଭଳି ଭାବରେ ଚାଲିଚଳନ, ଯେଉଁ ଗତି ରୀତି, ସମର କୌଶଳ, ଚକ୍ର ବନାଟି ଏବଂ ତରବାରୀ ଚାଳନା ସମସ୍ତଙ୍କୁ ଆକର୍ଷିତ କରିଥାଏ। ବୀର ବାଦ୍ୟର ତାଳେ ତାଳେ ରାବଣ ଚାଙ୍ଗୁ ବାଦ୍ୟ, ବୀର ବାଦ୍ୟ, ମହୁରୀର ତାଳେ ତାଳେ ଦର୍ପିତ ଠାଣିରେ ଆଜି ତାର ରାବଣ ଆସୁଥାଏ। ଏବଂ ଯେତେବେଳେ ଆମର ଶେଷ ନୀତି ବା ପୂର୍ବରୁ ଅଭିଷେକ ନୀତି ପୂର୍ବରୁ ଆଉ ଗୋଟିଏ ନୀତି ଆଗତ ହୋଇଥାଏ ବାଲିସାହି ଦ୍ୱାରା, ସିଏ ହେଉଛି ଆମର ରାମ ରାବଣ ଯୁଦ୍ଧ ଏବଂ ରାବଣ ବଦ୍ଧ ନୀତି ଏଇଥିରେ ଆଗତ ହୋଇଥାଏ। ଏ ନୀତି ବାଲିସାହି ଦ୍ୱାରା ଏ ମଧ୍ୟ ଭଗବାନଙ୍କର କୃପା ଲାଭ କରିଥାନ୍ତି, ଆଜ୍ଞାମାଳ ପାଇଥାନ୍ତି। ସେଠି ଗୋଟେ ଦିନ ଆମର ଶ୍ରୀମନ୍ଦିରରେ ମଧ୍ୟ କେବେ ବି ଲାଗେନି ମନ୍ଦାର ସିଂହାସନ ବିଜେ ଲାଗି ହୋଇ ଆସିଥାନ୍ତି। ଯେହେତୁ ରାବଣ ଥାଏ ଶାକ୍ତ ଆଉ ଶୈବଙ୍କର ଉପାସକ, ତେଣୁ ମନ୍ଦାର ପ୍ରିୟ ମା ଅନନ୍ତ ବ୍ରହ୍ମାଣ୍ଡର ମହାନାୟିକା ଯେ ଯୋଗମାୟା ଏବଂ ମହା ଭଗବାନ ଶଙ୍କର। ତେଣୁ ସେଇ ରାବଣର ଠାଣି ଚାଣିରେ ଯେଉଁ ଚାଲି, ଯେଉଁ ସୁନ୍ଦର ଭାବରେ ସାହିଆମାନଙ୍କର ଯେଉଁ ଆନନ୍ଦ କହିଲେ ନ ସରେ। ସାହିର ସଜସଜା ସମସ୍ତଙ୍କୁ ପୁଲକିତ କରିଥାଏ, ସମସ୍ତଙ୍କୁ ଆନନ୍ଦ କରିଥାଏ। ସାହି ଦାଣ୍ଡ ଉତ୍ସବ ମୁଖର ହେଇଥାଏ ଏବଂ ସମସ୍ତଙ୍କର ଶ୍ରୀକ୍ଷେତ୍ରର ମହାନ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଥାଏ। ଶେଷରେ ଆଜିର ଦିନ ଆମର ମହୋତ୍ସବମୟ। ଆଜି ଗୌଡ଼ବାଡ଼ ସାହି ଦ୍ୱାରା ହେଉଛନ୍ତି ଅଭିଷେକ ଦିନ। ଆଜି ଭରତ ମନ୍ଦିର ଭିତରକୁ ପ୍ରବେଶ କରିବେ। ଜଗନ୍ନାଥ ମନ୍ଦିର ଶ୍ରୀମନ୍ଦିରରେ ପ୍ରବେଶ କରି ମହାପ୍ରଭୁଙ୍କର କଠଉ ନେଇ ଆଜି ଅଭିଷେକ ନୀତି ସହିତ ଯେତେବେଳେ ବିଜେ କରୁଛନ୍ତି, ନନ୍ଦୀଗ୍ରାମ ଆମ ଥୋଇ ତାଙ୍କର ପାଦୁକାକୁ ମହାପ୍ରଭୁଙ୍କର ଅଭିଷେକ କରୁଛନ୍ତି ଜଗନ୍ନାଥ ବଲ୍ଲଭରେ। ସେଇଭଳି ଏକା ସ୍ୱତନ୍ତ୍ର ପରମ୍ପରା ଆଜ୍ଞାମାଳ ନେଇ ଆଜି ଭଗବାନ ରାମ, ଲକ୍ଷ୍ମଣ, ସୀତା ଆଜି ଅଭିଷେକ ନୀତି ଆଗତ ହେଉଛି ଗୌଡ଼ବାଡ଼ ସାହୁ ଦ୍ୱାରା ଏବଂ ମହାସମାରୋହରେ ପାଳନ କରାଯାଉଛି। ରାବଣ ଯେତେବେଳେ ରାବଣ, କୁମ୍ଭକର୍ଣ୍ଣ, ମେଘନାଦକୁ ପ୍ରଭୁ ବିନାଶ କରି ବୀରତ୍ୱର ପରାକାଷ୍ଠା ଦେଖାଇ ବୀର ରସକୁ ଆସ୍ୱାଦନ କରୁଥିଲେ, ସେଇ ବୀର ରସର ଆସ୍ୱାଦନ କରୁଛନ୍ତି ସାହି ଭାଇଆମାନେ, ସାହି ଭେଣ୍ଡିଆମାନେ। ଯେମିତି ଭଗବାନ ଶ୍ରୀରାମଙ୍କ ପାଖରେ ଶାନ୍ତ କରୁଣ ବୀର ରସ, ରାମ ରାବଣ ଯୁଦ୍ଧ, ରାମ ରାବଣ ଯଥା ଆମେ ଦେଖିଲେ ରାମ ରାବଣ ଯୁଦ୍ଧ ସମାପିତ ହୋଇଥିଲେ, ଯେତେ ସମାପ୍ତ ହେଲେ ସେଇ ଲୀଳା ସମାହିତ ହେଲା। ତା ସହିତ ଯେଉଁ ଗୌଡ଼ବାଡ଼ ସାହି ଦ୍ୱାରା ଅଭିଷେକ ହେଉଛି, ଆଜିର ଦିନ ସର୍ବଶ୍ରେଷ୍ଠ ଦିନ। ମହାପ୍ରଭୁ କଳ୍ପତରୁ ଅବସ୍ଥାରେ ବସିବେ, ରାଜ୍ୟାଭିଷେକ ହେବ। ଆଜି ଅଯୋଧ୍ୟା ପ୍ରତ୍ୟାବର୍ତ୍ତନ କରିଛନ୍ତି। ଅଯୋଧ୍ୟା ଆଜି ଆନନ୍ଦରେ ପରିପୂର୍ଣ୍ଣ। ସମସ୍ତଙ୍କ ଦ୍ୱାରେ କୁମ୍ଭ, ଆମର ପୂର୍ଣ୍ଣ କୁମ୍ଭ, ତା ସହିତ ତୋରଣ, ଦଧି, ଦୁର୍ବା, ରୋଚନ, ଫଲ ଫୁଲା, ନବ ତୁଳସୀ ଦଲ, ମଙ୍ଗଳ ମୂଲା। ଆଜି ସମସ୍ତେ ଆନନ୍ଦ। ଆଜି ରାମ ହେବେ ରାଜା, ରାମ ହେବେ ରାଜା, ବାଜିଲା ବାଜା, ନାଚିଲେ ପ୍ରଜା, ରାମ ହେବେ ରାଜା, ରାମ ହେବେ ରାଜା। ମହାପ୍ରଭୁଙ୍କୁ ଗାଧୁଆ ଗାଧି କରି ବନବାସ ଲୀଳାକୁ ସମାପନ କରି ରାବଣ ବଧ କରି ଯେତେବେଳେ ଫେରିଛନ୍ତି, ଆଜି ସମସ୍ତେ ମହାପ୍ରଭୁଙ୍କୁ ସିଂହାସନରେ ବସେଇବେ। ଆଜିର ଲୀଳାରେ ମଧ୍ୟ ଗୁରୁ ବଶିଷ୍ଠ ଥାଆନ୍ତି। ପ୍ରଥମ ତିଲକ ବଶିଷ୍ଠ ମୁନି କିନା, ପୁନି ସବ ଜନ ଆୟୁଷ ଦିନା, ସିଂହାସନ ପର ତ୍ରିଭୁବନ ସାଇଁ, ଦେଖି ସୁର ଦୁନ୍ଦୁଭି ବଜାଇ। ସିଂହାସନ ଉପରେ ତ୍ରିଭୁବନ ସାଇଁକି ଦେଖି ଆଜି ଦେବତାମାନେ ଦୁନ୍ଦୁଭି ବଜାଉଛନ୍ତି। ନାଗ, କିନ୍ନର, ସିଦ୍ଧ, ଗନ୍ଧର୍ବ ଆଜି ଗାନ କରୁଛନ୍ତି, ନୃତ୍ୟ କରୁଛନ୍ତି। ଆନନ୍ଦମୟ ହୋଇଯାଇଛି ଅଯୋଧ୍ୟା। ଆଜି ରାମ ହେଲେ ରାଜା, ରାମ ହେଲେ ରାଜା, ବାଜିଲା ବାଜା, ନାଚିଲେ ପ୍ରଜା। ରାଜା ରାମଙ୍କ ଭଳିଆ ରାଜା ଆଉ ଜଗତରେ କେହି ନାହିଁ। ଏଇ ଲୀଳାକୁ ସ୍ମରଣ କରି ଆଜି ସାହି ଭାଇଆମାନେ, ସାହି ଭେଣ୍ଡିଆମାନେ, ସାହି ପିଲାମାନେ ଭଗବାନଙ୍କୁ ଧରି, ଜଗନ୍ନାଥଙ୍କୁ ଧରି ଯେଉଁ ଲୀଳାକୁ ନିଷ୍ଠାପର ସହିତ, ଅନୁରାଗର ସହିତ ସାହି ଜାତକୁ ସମାହିତ କରୁଛନ୍ତି, ତେଣୁ ସେମାନଙ୍କୁ ପ୍ରଣାମ। ସେମାନେ ଏଇ ନିଷ୍ଠା, ଏଇ ଯତ୍ନ ମୋ ମହାପ୍ରଭୁଙ୍କ ପ୍ରତି ଏଇଭଳି ସମର୍ପଣ ଭାବ ରଖି ଭଲ ପାଉଥାନ୍ତୁ। ଏହି ଜାତ ଏମିତି ଆନନ୍ଦମୟ ହେଉଥାଉ। କାହିଁ ଆବାହମାନ କାଳରୁ ହେଇଛି, ହେବ ଆହୁରି ଆଗକୁ ଆନନ୍ଦମୟ ହେବ, ଏତିକି କାମନା କରୁଛି। ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ସାହିଜାତ।